ଆଖିରୁ ଖୁସିର ଲୁହ ଝରି ଆସିଲା। ଖୁସି ସମ୍ଭାଳି ନପାରି ହୋଇଗଲେ ଭାବବିହ୍ୱଳ। ଇଏ ବୋଧେ ବିଜୟର ଆନନ୍ଦ, ଇଏ ବୋଧେ ପରିଶ୍ରମର ଫଳ। ଗୁରୁବାର ଦିନ ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ବିଜୟ ହେବା ପରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ବିଜୟର ଆନନ୍ଦ କେମିତି ଥାଏ ଜଣଙ୍କ ଆଖିରେ ବାରି ହୋଇ ପଡ଼ିଥିଲା। ଭାରତ ଫାଇନାଲକୁ ଗଲା, ସବୁ ଖୁସିରେ ନାଚି ଉଠିଲେ। ହେଲେ ଭାରତୀୟ କ୍ରିକେଟର ରୋହିତ ଶର୍ମାଙ୍କ ଆଖିରୁ ଲୁହ ଝରି ଆସିଥିଲା। ତାହା କୌଣସି ଦୁଃଖର ନୁହେଁ କି ଯନ୍ତ୍ରଣାର ନୁହେଁ, ବରଂ ଥିଲା ଆନନ୍ଦର ଲୁହ। ଯେତେବେଳେ ଭାରତୀୟ ଖେଳାଳିମାନେ ମ୍ୟାଚ୍ ସାରି ଡ୍ରେସିଂ ରୁମ୍କୁ ଫେରୁଥିଲେ, ସେଇ ପ୍ରବେଶ ବାଟରେ ବସିଥିଲେ ରୋହିତ। ପୂର୍ବତନ ଅଧିନାୟକ ବିରାଟ କୋହଲି ତାଙ୍କୁ ଦେଖିବା ମାତ୍ରକେ ସେ ନିଜର ଖୁସି ସମ୍ଭାଳି ପାରିନଥିଲେ। ମୁଣ୍ଡ ତଳକୁ କରି ମୁହଁରେ ହାତ ଦେଇ ଖୁସିର ଲୁହ ଝରାଇଥିଲେ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ, ବିରାଟ ତାଙ୍କ ପାଖକୁ ଯାଉଛନ୍ତି କି ନାହିଁ, ରୋହିତ ଖୁସିରେ କାନ୍ଦିବାକୁ ଲାଗୁଛନ୍ତି। କାରଣ ଭାରତୀୟ କ୍ରିକେଟ ଦଳ ପାଇଁ ଆଉ ଗୋଟିଏ ମାତ୍ର ପାଦ ରହିଲା ଟି-20 ବିଶ୍ୱକପ୍ରେ ଇତିହାସ ରଚିବା ଲାଗି। ଚଳିତ ବର୍ଷ ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପାଦ ଦେଇଛି ଭାରତ। ସେପଟେ ଆଜି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ମହାମୁକାବିଲା ହେବ। Bureau report, Odisha Reporter.